ତମେ ଯାଏ ଶୋଇନ?
ଆଖିକି ନିଦ ଆସିଲେ ମଣିଷ ଶୋଇଯାଏ, ହେଲେ 3 ଦିନ ହେଲାଣି ମୋ ଆଖିକି ନିଦ ଆସୁଛି ନା ମୁଁ ଶୋଇପାରୁଛି।
ମୋ ଆଖିରେ ବି ନିଦ ନାହିଁ ମା। ବାପା ଏମିତି ଗୋଟେ ନିଶାପ କଲେ ଯେ ମୋ ଆଖିରୁ ବି ନିଦ ହଜି ଯାଇଛି। ହେଲେ ମା, ତମେ ଏତେ ରାତିରେ ମୋ ପାଖରେ କିଛି କାମ ଥିଲା କି?
ମହାଭାରତର କୁନ୍ତି କଥା ଜାଣିଛୁ ଈଶ୍ୱର?
ଜାଣିଛି ମା।
କର୍ଣ୍ଣ କିଏ ଜାଣିଛୁ?
ମୁଁ ଏତିକି ଜାଣିଛି, କୁନ୍ତିଙ୍କର କର୍ଣ୍ଣ ବୋଲି ଆଉ ଗୋଟିଏ ପୁଅ ଥିଲେ। ହେଲେ ମା କୁନ୍ତି କର୍ଣ୍ଣକୁ କେବେ ପୁଅର ପରିଚୟ ଦେଉନଥିଲେ।
ମହାଭାରତ ଯୁଦ୍ଧର ତୃତୀୟ ଦିନ ସୁନସାନ ରାତି, କୁନ୍ତି ଯାଇ କର୍ଣ୍ଣଙ୍କ ଶିବିରରେ ପହଞ୍ଚିଗଲେ। କର୍ଣ୍ଣକୁ ମାର ପରିଚୟ ଦେଲେ ସିନା, ହେଲେ ସେ ଗୋଟେ ସ୍ୱାର୍ଥପର ମା ପାଲଟି ଯାଇଥିଲେ।
ହେଲେ ମା, ଏ ରାତି ଅଧରେ କର୍ଣ୍ଣ, କୁନ୍ତି ଏକଥା ମତେ କାହିଁ କହୁଛ?
ମୁଁ ସେମିତି ତୋ ପାଇଁ ଗୋଟେ ସ୍ୱାର୍ଥପର ମା ପାଲଟି ଯାଇଛି ରେ ଈଶ୍ୱର।
ନାଇଁ ମା, କାହ୍ନୁ ପାଇଁ ମା ଯଶୋଦା କେବେ ସ୍ୱାର୍ଥପର ହେଇନଥିଲେ। ଗୋପବାଳୀଙ୍କୁ ଜବାବ ଦେଇ ନପାରି ମା ଯଶୋଦା ସିନା କାହ୍ନୁକୁ ଖୁଣ୍ଟରେ ବାନ୍ଧି ପକାଇଲେ, ବାନ୍ଧି ସିନା ଦେଲେ, ଗୋଟେ ମୁହୂର୍ତ୍ତ ପାଇଁ ସେ ଚୁପ୍ ହେଇ ବସି ପାରୁନଥିଲେ। କାହ୍ନୁଙ୍କର ଛଳ ଛଳ ଆଖିକୁ ଦେଖି ତାଙ୍କ ମମତାର ମା ମନଟା ସବୁବେଳେ କାନ୍ଦି ଉଠୁଥିଲା।
ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ ଧରି ସେ ଧାଇଁ ଯାଇଥିଲେ କାହ୍ନୁ ପାଖକୁ।
ମା
କୋଳେଇ ନେଇ କାନ୍ଦି ଉଠିଥିଲେ ଯଶୋଦା ମା।
ମା, ଆଉ ତାପରେ ଖୋଲି ଦେଇଥିଲେ ବାନ୍ଧିଥିବା ଦଉଡ଼ିକୁ ନା?
ହେଲେ ମୁଁ ତତେ ମୋ ପଣତ କାନିରେ ବାନ୍ଧି ରଖି ପାରୁନି ରେ ଈଶ୍ୱର।
ମା, ମା, ତୁମେ ଏମିତି କଣ କହୁଛ? ମୁଁ ପୁରା ତମ ପଣତ କାନ୍ଦିରେ ସାରା ଜୀବନ ଯାଏ ବନ୍ଧା ପଡ଼ିଛି। ଏ ଈଶ୍ୱର ନିଶ୍ୱାସକୁ ବିଶ୍ୱାସ କରି ସେ ପୁରା ଏ ଘରେ ବଞ୍ଚି ରହିଛି।
ମୁଁ ବି ସେମିତି ଟିକେ ଶାନ୍ତିରେ ବଞ୍ଚିବାକୁ ଚାହେଁ ରେ ଈଶ୍ୱର।
ମା,
କହୁଛି ତୋରି ମଙ୍ଗଳ ପାଇଁ।
ମା, ମା ମାନେ କଣ କେବେ ପୁଅମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତି? ତା ଛଡ଼ା ମୁଁ କଣ କେବେ ଭାବିଛି ତମେ ମୋ ଅମଙ୍ଗଳ କଥା ଚିନ୍ତା କରୁଛ?
ସେ ବିଶ୍ୱାସ ତୋର ମୋ ଉପରେ ଅଛି ଈଶ୍ୱର, ଦେଇପାରିବୁ ସେ ବିଶ୍ୱାସ ତୁ ମତେ?
ମା, ତମ ପାଦର ଧୂଳି ପରା ଶରଧା ବାଲି, ତମ ପଣତ କାନି ପରା ବଡ଼ ଦେଉଳର ନେତ, ତମ ସ୍ନେହ ପରା ଜଗନ୍ନାଥଙ୍କର ଭାବ, ଯୋଉ ଭାବରେ ବନ୍ଧା ପଡ଼ି ଭକ୍ତ ସାଲବେଗ କେତେ ଗୁଡ଼ିଏ ଭଜନ ଲେଖିଥିଲେ, ସେଇ ଭାବରେ ବନ୍ଧା ପଡ଼ିଥିବା ଏ ଈଶ୍ୱରକୁ ତମେ କି ବିଶ୍ୱାସ ମାଗୁଛ ମା? ମୁଣ୍ଡ ତ ଛୁଇଁ ପାରିବିନି, ହେଲେ ତମ ପାଦ ଛୁଇଁ ଶପଥ କରି କହୁଛି, ମତେ ଯୋଉ ବିଶ୍ୱାସ ମାଗିବ ମୁଁ ତମକୁ ସେଇ ବିଶ୍ୱାସ ହିଁ ଦେବି।
ବାସ୍, ଯଦି ସେ ବିଶ୍ୱାସ ତୁ ମତେ ଦଉଛୁ ତାହେଲେ ମୁଁ ତତେ କହୁଛି ଈଶ୍ୱର, ଏଇ ରାତିରେ ତୁ ଏ ଘର ଛାଡ଼ିକି ଚାଲିଯା।
ମା, କହ ମା। ମା,
ଚାଲିଯା ଈଶ୍ୱର, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ିକି ତୁ ଚାଲିଯା।
ମା।
Mister.